ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଗୋଟେ ଚ୍ୟାଲେଞ୍ଜକୁ ନେଇକି। ଗଲା କାଲି ଗୋଟେ କମେଣ୍ଟ ଆସିଥିଲା ମୋ ସାନ ଭାଇର, ଆଉ ସେ କହିଲା କି ଭାଇନା, ତୁମେ ସବୁ ପ୍ରକାର ଭିଡ଼ିଓ ବନାଉଛ, କିନ୍ତୁ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନା, ଗୋଟେ ଚ୍ୟାଲେଞ୍ଜ ନିଅ କି ହଁ ଏଇଟା ଗୋଟେ କରିବି, ତ ସେଇଟା କମ୍ପ୍ଲିଟ୍ କର। ମୁଁ କହିଲି କ'ଣ ଚ୍ୟାଲେଞ୍ଜ? ନା ଗୋଟେ 24 ଘଣ୍ଟା ଚ୍ୟାଲେଞ୍ଜ ନିଅ। 24 ଘଣ୍ଟା ଚ୍ୟାଲେଞ୍ଜ ତ ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ବହୁତ ସାରା କାମ ଆଟ୍ ଏ ଟାଇମ୍ ଚାଲିଛି। ସୋ ମୁଁ କହିଲି ଗୋଟେ 6000 ଷ୍ଟେପ୍ ଗୋଟେ ଟାର୍ଗେଟ୍ ନେବା, 6000 ଷ୍ଟେପ୍ ଚାଲିବା। ତ ଏଇ 6000 ଷ୍ଟେପ୍ ଚାଲିବା ପାଇଁ ଗୋଟେ ଚ୍ୟାଲେଞ୍ଜ ନେବା ଯେ ଫାର୍ଷ୍ଟ ଟାଇମ୍ ଦେଖିବା 6000 ଷ୍ଟେପ୍ ଚାଲି ହେଉଛି କି ନାହିଁ। ଯଦି ତାକୁ ଭଲ ଲାଗିଲା ତାହେଲେ 10,000 ଷ୍ଟେପ୍କୁ ବି କଣ୍ଟିନ୍ୟୁ କରିବା, କାରଣ ଜେନେରାଲି ଗୋଟେ ମାନେ ପରଫେକ୍ଟ ଚାଲିବା କୁହାଯାଏ 10,000 ଷ୍ଟେପ୍କୁ, କିନ୍ତୁ ଆମେ ଆଜି ଟାର୍ଗେଟ୍ ନେବା 6000 ଷ୍ଟେପ୍। ପ୍ରଥମ କଥା ହେଉଛି ବହୁତ ଜୋର ଗୁଳୁଗୁଳି ଆଜି ହେଉଛି। ଟେମ୍ପରେଚର୍ ବର୍ତ୍ତମାନ ସମୟରେ ସକାଳ ସମୟରେ ଅଛି 35 ଡିଗ୍ରୀ, ତ କେତେ ଗରମ ଥିବ ଆପଣ ଭାବିପାରୁଥିବେ। ଛୋଟିଆ ଚ୍ୟାଲେଞ୍ଜ ନେବା, ଦେଖିବା 6000 ଷ୍ଟେପ୍ ଚାଲି ହେଉଛି ନା। ଏଇଟା ମେଜର୍ କରିବା ପାଇଁ ମୁଁ ୟୁଜ୍ କରିବି ଏଇ ଘଣ୍ଟାଟା, ଠିକ୍ ଅଛି। ଏଇ ଘଣ୍ଟାରେ ଦେଖିବା କେତେ ଆକ୍ଚୁଆଲି ଚାଲି ହେଉଛି ନ ଚାଲି ହେଉଛି। ତ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି 97 ଷ୍ଟେପ୍, କାରଣ ମୁଁ ଯେଉଁ ଚାଲି ଚାଲି ଆସି ଏଇଠି ଭିଡ଼ିଓଟା ବନଉଛି। 97 ଷ୍ଟେପ୍ ଅଲରେଡ଼ି ହେଇଗଲାଣି। ସମୟ ହେଇଛି 7ଟା 8, ସବୁ କିଛି ଦେଖେଇ ଦେଉଛି ଆପଣମାନଙ୍କୁ। So this is the time actually, 7ଟା 8 ହେଇଛି ଆଉ ବର୍ତ୍ତମାନ ସୁଦ୍ଧା 97 ଷ୍ଟେପ୍ ହେଇଛି। ୟାକୁ କରିବାର ଅଛି 6000 ଷ୍ଟେପ୍। ଦେଖାଯାଉ 6000 ଷ୍ଟେପ୍ ସକାଳୁ କମ୍ପ୍ଲିଟ୍ ହେଉଛି କି ନାହିଁ। ଆଉ ଗୋଟେ କୁହାଯାଏ କି ଯେତେ ଏକ୍ସରସାଇଜ୍ ଅଛି ସବୁଠୁ ବଢ଼ିଆ ହେଉଛି ଚାଲିବା, ସକାଳ ଚାଲି ବହୁତ ଭଲ। Let's C, ଏ ପାଖରେ ହିଁ ଚାଲିବା, ବଟ୍ 6000 ଷ୍ଟେପ୍ ଏନି ହାଉ କମ୍ପ୍ଲିଟ୍ କରିବା, ଯାହା ବି ହେଇଯାଉ। ସକାଳୁ ମୁଁ ଆଜି ଭାବିଥିଲି ଏକୁଟିଆ କ'ଣ ପାଇଁ ଚାଲିବା ଆରମ୍ଭ କରିବି, ସାଙ୍ଗରେ ଫିଟକିଟ୍ ଟୋକାକୁ ଡାକିବି, ଦୁଇ ଜଣ ଯାକ ମିଶିକି ଏ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବୁ, 6000 ଷ୍ଟେପ୍ କମ୍ପ୍ଲିଟ୍ କରି ଦୁଇ ଜଣ ଯାକ ମିଶିକି। କିନ୍ତୁ ମୁଁ ଦେଖିଲି କି 7ଟା ବାଜିଛି ଆଉ ସେ ଉଠିନଥିବ। ଦ୍ୱିତୀୟ କଥା, ଗଲା କାଲି ଯଦି ଆପଣ ଅପଡ଼େଟ୍ ପାଇଥିବେ, ତାର ହାତଟି ଫ୍ରାକ୍ଚର୍ ହେଇଯାଇଛି। ଫ୍ରାକ୍ଚର୍ ବି ହେଇନି ବୋଧେ, କିଛି ଯେଉଁ ମାଡ଼ଟା ହେଇଯାଇଛି, ଫୁଲି ଯାଇଛି କ'ଣ, ସେଥିପାଇଁ ସେ ଗୁଡ଼େଇଛି। ବଟ୍ ସିଏ କହୁଛି ମୋ ହାତ ଭାଙ୍ଗିଗଲା, କିଛି ଏତେ ହେଇନି, ମେଜର୍ ହେଇନି, କାରଣ ଜଣାପଡ଼ୁଛି ତା ହାତ ଦେଖିକିରି। ସୋ ଛୋଟ ପିଲା ସାଇକେଲିଂ କରୁଛି ଆଉ ରଫ୍ ସାଇକେଲିଂ ଏତେ କରୁଛି, ହାତଟି ତାର ମୋଡ଼ି ମାଡ଼ି ହେଇଯାଇଛି। ଏନିୱେସ୍, ତ ତାକୁ ଆଉ ଡାକିଲିନି, ମୁଁ କହିଲି ସନ୍ଧ୍ୟାବେଳ ଦେଖିବା ତୋ ସାଙ୍ଗେ କିଛି କଥାବାର୍ତ୍ତା ହେବା। ତ ମୁଁ ଏମିତି ଗୋଟେ ଜଙ୍ଗଲ ଭିତରକୁ ବାହାରିଛି ଚାଲିବା ପାଇଁ। ଏଇଟା ଆକ୍ଚୁଆଲି ମାନେ ଖାଲି ପାଦ ଚଲା ରାସ୍ତା ହିଁ ଅଛି, ଆଉ ବର୍ଷା ପଡ଼ିଗଲେ ଏଇ ଜାଗାରେ ଆପଣ ଯାଇ ବି ପାରିବେନି, କାରଣ ଏମିତି କାଦୁଅ ହେବ ଏ ଏରିଆଟା, ଆଉ ଆପଣ ଚାଲିବାଟା ଏକଦମ ଇମ୍ପସିବଲ୍ ହେଇଯିବ। ଗାଡ଼ି ଚକା ତ ପୁରା ଦବିକି ଚାଲିବ। ଆଉ ଏଟା କ'ଣ କୁହନ୍ତି କି ଖଳି ମାଟି କହୁଛନ୍ତି ଅନୁଗୁଳରେ। ତ ଖଳି ମାଟି ଏଠି ଯେହେତୁ ସବୁଆଡ଼, ଘର ଫର ଫାଟିଯିବାର ବି ମାନେ ବହୁତ ଚାନ୍ସେସ୍ ରହୁଛି। ଯେଉଁ ଘର ତିଆରି ହେଉଛି ଅନୁଗୁଳ ଏରିଆରେ ପ୍ରାୟ ସବୁ ଫାଟି ଯାଉଛି, କ୍ରାକ୍ ଆସିଯାଉଛି। ଏଇଥିପାଇଁ ମାଟିଟା ଭଲ ନୁହେଁ, ତା ସହ ବହୁତ ସାରା ଭାଇବ୍ରେସନ୍ ବି ହେଉଛି, ଜାଣିଥିବେ କେତେ ପ୍ଲାଣ୍ଟ ଅଛି। ସୋ ବହୁତ ସାରା ରିଜନ୍ ଅଛି ଯେଉଁଥିପାଇଁ ସବୁ ଘର ଫାଟି ଫାଟି ଯାଉଛି, ଆଉ ରିପେୟାରିଂ କଷ୍ଟ ବି ତାର ବହୁତ ଅଧିକ ପଡ଼ିଯାଉଛି। ଦେଖନ୍ତୁ କେତେ ଆମ୍ବ ଗଛ ଅଛି ଏ ଭିତରେ, ଏସବୁ କଣ୍ଟା, କାରଣ ସବୁ ବାଗେଇକି ରହିବାକୁ ପଡ଼ିବ। ମୁଁ ପ୍ରିଫର୍ କଲି ଏଇ ଭିତରେ ଚାଲିବା ପାଇଁ, କାରଣ ଜେନେରାଲି ବାହାର ଏରିଆରେ ପ୍ରବଳ ଗାଡ଼ି ମଟର ଚାଲୁଛି, ଡଷ୍ଟ, ତ ତାଠୁ ବେଟର୍ ଆମେ ଜଙ୍ଗଲ ଭିତରେ ଚାଲିବା, ଅକ୍ସିଜେନ୍ ଟିକେ ପାଇବା। ଆଜ୍ I already mention କି ଏଇଠି ଗୋଟେ ବହୁତ ବଡ଼ ଆମ୍ବ ବଗିଚା ଅଛି, ମାନେ ଏଇଟା ବହୁତ ବଡ଼ ପୂର୍ବପୁରୁଷ, ଧରି ନିଅନ୍ତୁ 200 ବର୍ଷ ତଳର ଲୋକ ଲଗେଇକି ଯାଇଛନ୍ତି। ବର୍ତ୍ତମାନ ଲୋକ ଆଉ କାଟିକି ଖାଉଛନ୍ତି, କିଏ ଆମ୍ବ ନେଇଯାଉଛି, କିଏ ଗଛ କାଟି ଦେଉଛି, ଏସବୁ ଚାଲିଛି। ଆଉ ଏଠି ବହୁତ ତାଳ ଗଛ ଅଛି, ଏକଦମ ଜଙ୍ଗଲ ଏରିଆ। ଆପଣ ଭାବୁଥିବେ ମୁଁ କୁଆଡ଼େ ହଜି ହାଜି ଗଲିଣି, ବଟ୍ ଟିକେ ଟିକେ ନଲେଜ୍ ଅଛି ଏଇ ଉପରେ ରାସ୍ତା ଉପରେ। ଆଉ ଏଇଟା ଟିକେ ଡେଞ୍ଜରିୟସ୍ ହେଇଯିବ ବର୍ଷା ଦିନେ, କ'ଣ ପାଇଁ ନା ସେମାନେ ସାପ ଧରୁଛନ୍ତି, ସେମାନେ ଆଣିକି ଏରିଆରେ ଛାଡ଼ି ଦେଉଛନ୍ତି ସାପ ଗୁଡ଼ାକୁ, ତ ତାଙ୍କର ବି ବଂଶ ବିସ୍ତାର ହେଇଯିବ ଯଦି ବହୁତ ଅସୁବିଧା। ଷ୍ଟିଲ୍ ଭଗବାନଙ୍କ ଆଶୀର୍ବାଦ ମୁଁ ଦେଖିନି ବର୍ତ୍ତମାନ ସୁଦ୍ଧା। ଏଠି ପ୍ରବଳ ଭୋଜି, ଆମ୍ବ ଗଛ ରହିଲା ମାନେ ଛାଇ ହେଲା, ଭୋଜି ବହୁତ। ଆଉ ହଁ, ବର୍ତ୍ତମାନ ସୁଦ୍ଧା ଚାଲିଲାଣି କେତେ ଷ୍ଟେପ୍? 948 ଚାଲିଛି ଷ୍ଟେପ୍। ଓକେ, 1000 ଷ୍ଟେପ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଟାର୍ଗେଟ୍ 6000, let's C complete ହେଉଛି କି ନାହିଁ। ଏଇଠି ଯେତେ ଆମ୍ବ ଗଛ ଥିଲା ସବୁ ଅଲରେଡ଼ି ଆମ୍ବ ଶେଷ, ମାନେ ଯେଉଁ ବର୍ଷା ଫର୍ଷା ହେଇଯାଉଛି, ବାତ୍ୟା ହେଇଯାଉଛି, ଏ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ ଏତେ ମାନେ ଜୋରରେ ପବନ ହେଇଥିଲା, ସେ ଗଛ ବି ଭାଙ୍ଗି ଯାଇଛି। ତ ଏଥିପାଇଁ ଓଫ୍, ଅଲରେଡ଼ି ନିଶ୍ୱାସ ଫୁଲିଗଲାଣି। It's okay, ବହୁତ ଦିନ ଚଲା ହେଇନି ନା, ସେ ପ୍ରୋବ୍ଲେମଟା ତ ହେବ, ଏନି ହାଉ ସେ ପ୍ରୋବ୍ଲେମ୍ ବାହାରିବାର ଅଛି। ତଳେ ଗାଈ ଅଛନ୍ତି, ଆଉ ଆମ୍ବ ପଇଲା ମାନେ ଗାଈ ବେଶୀ ଖାଇଯାଉଛନ୍ତି ମଣିଷ ଅପେକ୍ଷା। ଜଙ୍ଗଲ ଭିତରେ ଚାଲି ଚାଲି ଆମେ ଆସି ପହଞ୍ଚିଗଲେ ନ୍ୟାସନାଲ୍ ହାଇୱେ କଡ଼ରେ। ଏଠି ବ୍ରିଜଟା ଅଛି ଆଣ୍ଡ ଏଇଟା ହେଉଛି ନ୍ୟାସନାଲ୍ ହାଇୱେ, ବହୁତ ଉଚ୍ଚାରେ ଅଛି, ଟିକେ ଚାଲିବାକୁ ପଡ଼ିବ। 10,000 ଷ୍ଟେପ୍ କମ୍ପ୍ଲିଟ୍ କରିବା ତ ଆଜି ପସିବଲ୍ ନୁହେଁ, କାରଣ ବହୁତ ଗୁଳୁଗୁଳି ଅଛି। ନହେଲେ 10,000 ଷ୍ଟେପ୍ ବି ମୁଁ କମ୍ପ୍ଲିଟ୍ କରିଦେଇଛି। ଯେତେବେଳେ ମୁଁ ଯାଇଥିଲି ଦାର୍ଜିଲିଂ, ସିକିମ୍ ସେପଟ ଏରିଆକୁ ଯାଇଥିଲି, ସେପଟ ଏରିଆରେ ପ୍ରାୟ ସବୁଦିନ, ସପ୍ତାହେ ମୁଁ ରହିଲି, ପ୍ରାୟ ସବୁଦିନ 11,000, 12,000 ଏଇଭଳିଆ ଷ୍ଟେପ୍ କମ୍ପ୍ଲିଟ୍ ହେଉଥିଲା। ମଜା ଲାଗିଲା। କିନ୍ତୁ ଆକ୍ଚୁଆଲି ସେପଟ ଏରିଆରେ ଚାଲିଲେ ବି କଷ୍ଟ ହୁଏନି, ଏପଟେ ଚାଲିଲେ କଷ୍ଟ ହେଉଛି। ପଲ୍ୟୁସନ୍ ଅଛି, ଖରାଦିନ ଅଛି, ଆଣ୍ଡ ଆପଣମାନେ ଜାଣିଛନ୍ତି ଏପଟର ଡଷ୍ଟ ବହୁତ ଅଧିକା ହେଇଯାଉଛି। ଚାହୁଁ ଚାହୁଁ ମୁଁ ଆସି ପହଞ୍ଚିଗଲି NH 55 ଉପରେ। ଆଉ ଆଜି ଏଇପଟ ସାଇଡ଼୍ରେ ଟିକେ ଗାଡ଼ି କମ୍ ଅଛି, ସୋ ବେଟର୍ ଆମେ ଏଇପଟେ ଚାଲିବା। ବେଶୀ ନ ହଉ, 1000 ଷ୍ଟେପ୍ ବି ଏଇପଟେ କମ୍ପ୍ଲିଟ୍ ହେଇଗଲେ ବହୁତ ଅଧିକ। ସେ ଆଗ ଯାଏଁ ଯିବା। ଏଇପଟେ ବି ଠିକ୍ ଅଛି, ଦୁଇ ସାଇଡ଼୍ରେ ଗଛ ଅଛି। It's okay, we can do it. ଆଜି ଏନି ହାଉ 6000 ଷ୍ଟେପ୍ କମ୍ପ୍ଲିଟ୍ ହେବ ହିଁ ହେବ। ଆଉ ଆପଣମାନଙ୍କୁ ବି ରେକମେଣ୍ଡ କରିବି, ଖରାଦିନ ବର୍ଷା ଦିନ କେତେବେଳେ ବି ହଉ, ଯଦି ପାରୁଛନ୍ତି ଟିକେ ଚାଲନ୍ତୁ। ଯେତିକି ଚାଲିବେ ଆପଣଙ୍କୁ ମାନେ ମଜା ସେତିକି ଆସିବ। ମୁଁ ବହୁତ ଦିନ ହେଲା, ସପ୍ତାହ ହେଲା ବନ୍ଦ କରିଦେଇଥିଲି ଚାଲିବା। ଆଗରୁ ସାଇକେଲିଂ କରୁଥିଲି, ଏବେ ବି କରୁଛି, ଷ୍ଟିଲ୍ ବନ୍ଦ କରିଦେଲେ ବହୁତ ଅସୁବିଧା। ଆକ୍ଚୁଆଲି ଦୁଇଟା ପଏଣ୍ଟରେ ଏକ୍ସପ୍ଲେନ୍ କରିବି। ଆକ୍ଚୁଆଲି 6000 ଷ୍ଟେପ୍ ଏକାଥରେ ଚାଲିବା କଣ୍ଟିନ୍ୟୁଅସ୍, ମୁଁ ଯେମିତି ଚାଲୁଛି ବର୍ତ୍ତମାନ, ଆଉ ରହି ରହିକି ଚାଲିବା। ଆପଣ ରହି ରହିକି ବି ଚାଲିପାରିବେ, କିଛି ଅସୁବିଧା ନାହିଁ। ମାନେ ଚାଲିଲେ, ବସିଲେ, ପୁଣି ଚାଲିଲେ, ଖାଇଲେ, ଏମିତି କରି କରି ଆପଣ 11,000, 12,000 ଷ୍ଟେପ୍ କମ୍ପ୍ଲିଟ୍ କରିବା। ଦୁଇଟା ଯାକ ଡିଫରେନ୍ସ। ବଡି ରେଷ୍ଟ ପାଉଛି ଗୋଟେ ଜାଗାରେ, ଗୋଟେ ଜାଗାରେ ବଡି ରେଷ୍ଟ ପାଉନି, କଣ୍ଟିନ୍ୟୁଅସ୍ ଫ୍ଲୋରେ ଅଛି। ସୋ ଏଇଟା କଣ୍ଟିନ୍ୟୁଅସ୍ ଫ୍ଲୋରେ ମୁଁ କମ୍ପ୍ଲିଟ୍ କରିବା ପାଇଁ ଯାଉଛି। Let's C ହେଉଛି କି ନାହିଁ। ଏମିତି ସବୁ ରୋଡ଼ ସାଇଡ଼୍ରେ ଟ୍ରକ୍ ଥୁଆ ହେଇଛି, ତାଙ୍କୁ କାଟିକି ଯିବାକୁ ପଡ଼ିବ। ଗୋଟେ ଚେଞ୍ଜେସ୍ ବର୍ତ୍ତମାନ ଆସିଯିବ, ଯେତେବେଳେ ଏନ୍ଏଚ୍ରେ ସାଇଡ଼୍ରେ କିଛି କିଛି ଜାଗା ଥିଲା, ସେସବୁ ବର୍ତ୍ତମାନ ବିକ୍ରି ହେବ, ତାର ରେଟ୍ ବର୍ତ୍ତମାନ ବହୁତ ଅଧିକା ବଢ଼ିଯିବ। ଏଇପଟେ ଦେଖନ୍ତୁ, ଗୋଟେ ଏରିଆ ଅଛି ଯେଉଁଟା ବର୍ତ୍ତମାନ ମାନେ ଆସ୍ ପଡ଼ିଛି କିମ୍ବା ସ୍ଲଜ୍ ପଡ଼ିଛି, ତାର ରେଟ୍ ବର୍ତ୍ତମାନ ବଢ଼ିବ, ପ୍ଲଟିଂ ହେଇଯିବ ସିଏ। ଆଉ ଅନୁଗୁଳରେ ପ୍ଲଟିଂ ହେଲା ମାନେ ଧରି ନିଅନ୍ତୁ ଗୁଣ୍ଠ 15 ଲକ୍ଷରୁ ହିଁ ଆରମ୍ଭ, ସେ ଜେନେରାଲି 25 ଲକ୍ଷ ଯାଏଁ ବି ଗୁଣ୍ଠ ଆରମ୍ଭ ହେଇଯାଉଛି। ସୋ ଜାଗା ରେଟ୍ ଧୀରେ ଧୀରେ ବଢ଼ି ବଢ଼ିଯିବ। କିଏ ହୋଟେଲ ଦେବ, କିଏ ଢାବା, କିଏ ରୋଡ଼ ସାଇଡ଼୍ରେ ପେଟ୍ରୋଲ ପମ୍ପ, ଏଇସବୁ ଜିନିଷ ଧୀରେ ଧୀରେ ତିଆରି ଆରମ୍ଭ ହେଇଯିବ। ଆଉ ଅଟୋମେଟିକାଲି ରୋଡ଼ ସାଇଡ଼୍ରେ ଯେଉଁ ଗଛ ଅଛି ସେସବୁ ଧୀରେ ଧୀରେ, କାରଣ ଏସବୁ ଗଛ ପର୍ସନାଲ୍ ଜାଗାରେ ଅଛି, ତାକୁ କିଏ କାଟିଲେ ବି କେହି କିଛି କହିପାରିବେନି। ଜିନିଷ ମୁଁ ମାର୍କ କଲି, ଡିଭାଇଡ଼ର ମଝିରେ ଦେଖନ୍ତୁ ଗୋଟେ ଗୋଟେ ଗଛ ଲାଗିଲାଣି, ଆଉ ଏଥିରେ କିଛି କିଛି ଫୁଲ ବି ହେଇ ହେଇ ଆସିଲାଣି। ସୋ ଯେତେବେଳେ ବର୍ଷା ଦିନ ଆସିଯିବ, ସବୁ ଫୁଲରେ ଭର୍ତ୍ତି ହେଇଯିବ ଏରିଆଟା, ଭାରି ସୁନ୍ଦର ଦେଖାଯିବ। ଯଦି ପୁରା ଟୋଟାଲ୍ କଣ୍ଟିନ୍ୟୁଅସ୍ ଲଗେଇ ଯାଆନ୍ତେ। ଅଳ୍ପ କିଛି ଲଗେଇଛନ୍ତି, ଆଉ କିଛିଟା ଗଛ ଉଠିଛି, କିଛିଟା ଉଠିନି। କିଏ କେୟାର ନେଲେ ସିନା ହେବ। ସେ ଯାହା ବି ହଉ, ଏଇ ଭିତରେ ଆମେ ଚାଲିଗଲେଣି 2051 କିଲୋମିଟର, ସରି ଷ୍ଟେପ୍, 2051 ଷ୍ଟେପ୍। 2051 ହେଲେ ତ ମୁଁ ଅଲରେଡ଼ି ପହଞ୍ଚିବି ଯାଇକିରି ବାଙ୍ଗଲୋର ଆଡ଼େ। ସୋ ଚାଲି ଚାଲି 3000 ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲାଣି। ଆକୁରେସି ମେଣ୍ଟେନ୍ ବି ହେଉଛି, 3000 ଷ୍ଟେପ୍ ହିଁ ଆକ୍ଚୁଆଲି ଚାଲିଛି ମୁଁ। ସୋ ଘଣ୍ଟାରେ ଯାହା ଆକୁରେସିଟା ମେଣ୍ଟେନ୍ ହେଉଛି। ଆଉ ଗୋଟେ କଥା ହେଉଛି, ଆଜି ସୂର୍ଯ୍ୟ ନାହାନ୍ତି, ନହେଲେ 7ଟା ବେଳକୁ ଯେଉଁ ତାତି, ଯେଉଁ ତୀର୍ତା କିରଣ ପଡ଼େ, ବାପରେ, ଚାଲିବ ତୁମେ ଏଇଥିରେ ଇମ୍ପସିବଲ୍। ତ ଯାହା ହଉ ଆଜି ସୂର୍ଯ୍ୟ ନାହାନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି, ସୂର୍ଯ୍ୟ ନଥିଲେ ଗୁଳୁଗୁଳିଟା ପ୍ରବଳ ହେଉଛି। ଏତେ ଗୁଳୁଗୁଳି ଆଜି ହେଉଛି, ମାନେ ଦେହରୁ ସବୁ ଯାକ ପାଣି ଟାଣି ନେଲା ଭଳିଆ ଲାଗୁଛି। ଲୋକ ତ ଚାହିଁ ଚାହିଁ ଯାଉଛନ୍ତି, ଚାହିଁ ଚାହିଁ ଯିବେ ଅବଭିୟସଲି, ତାଙ୍କର ଲାଗୁଥିବ ଏଇଟା କ'ଣ କରୁଛି, ତ ଚାହିଁ ଚାହିଁ ଯାଉଛନ୍ତି। ଏନିୱେଜ୍, ତ ଆମ ଚ୍ୟାଲେଞ୍ଜ ଏନି ହାଉ କମ୍ପ୍ଲିଟ୍ କରିବା, ଲୋକ ଚାହାନ୍ତୁ ନ ଚାହାନ୍ତୁ, we don't care. ତ ଯେହେତୁ ସାନ ଭାଇଟା ଦେଇଛି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନାଅ, ଚ୍ୟାଲେଞ୍ଜିଂ ବି ହେବ, ଫିଟନେସ୍ ବି ମେଣ୍ଟେନ୍ ହେବ, ବୋଥ୍ ଆଟ୍ ଏ ଟାଇମ୍। ତ ଏଇ ତଳ ରାସ୍ତାଟା ଦୁଇ ଭାଗ ହେଇଗଲା। ଏଇପଟେ ଯଦି ଆପଣ ଯାଉଛନ୍ତି ଯାଇ ବନ୍ତଳା ରୋଡ଼ରେ, ସିଆଡ଼େ ବନ୍ତଳା ପଳେଇବେ। ଆଉ ଏଇପଟେ ଉପରେ ଯଦି ଯାଉଛନ୍ତି, ମାନେ ବ୍ରିଜ୍ ଉପରକୁ ଯଦି ଯାଉଛନ୍ତି, ତାହେଲେ ଆପଣ ଯାଇ ପହଞ୍ଚି ଯିବେ କେଉଁଠି କହିଲେ ପଞ୍ଚମହଲା। ତା ଆଗରେ ବି ବର୍ତ୍ତମାନ ବାହାରୁଛନ୍ତି। ମଦ ପିଇକି ଯେଉଁ ବ୍ୟକ୍ତି ଜଣ ବୋତଲଟା ରାସ୍ତା କଡ଼ରେ ଫୋପାଡ଼ି ଦେଲେ, ଏଇଟା କ'ଣ ରାସ୍ତା ନା ଏଇଟା ଡଷ୍ଟବିନ୍? ଇଣ୍ଡିଆରେ ଆମର ଲୋକ ରାସ୍ତାକୁ ହିଁ ଡଷ୍ଟବିନ୍ କରନ୍ତି, କାରଣ ଆପଣ ଦେଖିବେ ପ୍ରାୟ ମେଜରିଟି ଜାଗାରେ କେଉଁଠି ଡଷ୍ଟବିନ୍ ହିଁ ନଥାଏ, ରୋଡ଼ ସାଇଡ଼୍ରେ ହିଁ ପକାଇ ଦିଅ। ରେଲୱେରେ ବି ସେମ୍ ଅବସ୍ଥା, କିଛି କରିହେବନି। ଧୀରେ ଧୀରେ ହୁଏତ ସମ୍ଭବ ସହିତ ପରିବର୍ତ୍ତନ ଆସିପାରେ, ବଟ୍ ଏତେ ଜଲ୍ଦି ବି ଆସିବନି। ଲୋକଙ୍କ ସିଭିକ୍ ସେନ୍ସ ହିଁ ନାହିଁ। ପଇସା ଅଛି ହେଲେ ସିଭିକ୍ ସେନ୍ସ ଲୋକଙ୍କ ପାଖରେ ନାହିଁ। କେଉଁଠି ପକାଇଲେ ଠିକ୍ ହେବ, କ'ଣ ହେବ। ମଦ ପିଅ କିଏ ମନା କରୁଛି, ବଟ୍ କମ୍ ସେ କମ୍ ଏତିକି ତ ନଲେଜ୍ ରଖିବା ଦରକାର ଯେ ବୋତଲଟା ରାସ୍ତା ଉପରେ ପକାଇବାନି, ବାଇଚାନ୍ସ କାଚ ଭାଙ୍ଗିଲା କାହା ଗାଡ଼ିରେ ପଶିବ, କାହା ପାଦରେ ପଶିବ। ବଟ୍ they don't care, ସେମାନେ ତ କ୍ରସ୍ କରି ପଳେଇଲେ ନା।
ବାह, ଆମେ ଆସି କେତେ ବାଟରେ ପହଞ୍ଚିଗଲେଣି। ଏଇ ଯାଏଁ ସାଇକେଲ ଆସିଲା ବେଳକୁ ମୋର ଧୂଆଁ ବାହାରିଯାଏ, ମୁଁ ଆଜି ଚାଲି ଚାଲି ପଳେଇ ଆସିଛି। ୱାଓ, ସିରିୟସଲି ମଜା ଆସୁଛି, କିନ୍ତୁ କିଏ ଜଣେ ଧୂଆଁ କରିଦେଇଛନ୍ତି ଯେ ଆଉ ମଜା ଆସୁନି। ପ୍ରବଳ ଧୂଆଁ, କାଠ ଫାଠ ଜଳୁଛି, ଅଲଗା କିଛି ନୁହେଁ। ଗୋଟେ ସବୁଠୁ ଅଜବ କଥା ହେଉଛି, ଚାଲୁଥିବ ଚାଲୁଥିବ ଠିକ୍ ଅଛି, ଯଦି ରହିଗଲ ଝାଳରେ ଗାଧେଇ ପଡ଼ିବ। ଚାଲୁଥିବ, ପବନଟା ବାଜୁଥିବ, କିଛି କଷ୍ଟ ନାହିଁ। 2 ସେକେଣ୍ଡ ରହିଲି, 2 ମିନିଟ୍ ରହିଲି, ସରି, 2 ମିନିଟ୍ ରହିଲି ଖାଲି ଜଷ୍ଟ ଥମ୍ବନେଲ୍ ପାଇଁ ଫଟୋ କ୍ୟାପଚର୍ କରିବା ପାଇଁ, ଭାଇ ଝାଳ ଗାଧେଇ ପଡ଼ିଲି ମୁଁ। ଷ୍ଟିଲ୍ ଚାଲିବା କଣ୍ଟିନ୍ୟୁ ରହିବ, ଚାଲିବାଟା ବନ୍ଦ ହେବନି। କେତେ କମ୍ପ୍ଲିଟ୍ ହେଲା ମୋର? 3137। ଆହୁରି ଚାଲିବା, ଆଉ 4000 କମ୍ପ୍ଲିଟ୍ ହେଇଗଲେ 6000 ଜାଗାରେ 8000 ହେଇଯିବ। ସୋ ବର୍ତ୍ତମାନ ମୁଁ ଯେଉଁ ଯେଉଁ ଯାଏଁ ଚାଲି ଚାଲି ପଳେଇ ଆସିଲିଣି, ଏଇଠୁ ଆଉ ଆଦର୍ଶ କଲେଜ ରହିଲା 1.5 କିଲୋମିଟରରୁ 2 କିଲୋମିଟର ଡିଷ୍ଟାନ୍ସ ରହିଲା। ସୋ ଏଇଠୁ ରିଟର୍ନ ପଳେଇବା, ଆଉ ବେଶୀ ଚାଲିବା ଦରକାର ନାହିଁ, କାରଣ ଏଇଠୁ ଚାଲିଗଲେ ହିଁ ମୋର ଅଲରେଡ଼ି 6000 ଷ୍ଟେପ୍ ପ୍ଲସ୍ କମ୍ପ୍ଲିଟ୍ ହେଇଯାଉଛି। ପହଞ୍ଚିଲା ବେଳକୁ ରିଟର୍ଣ୍ଣରେ ହେଇଯିବ। ସୋ let's return back. ଆଉ ଆମେ ରଙ୍ଗରେ ହିଁ ରିଟର୍ନ କରିବା, କାରଣ ରଙ୍ଗରେ ଗାଡ଼ି କମ୍ ଅଛି। ତ ଆମେ ଯେତେବେଳେ ଆସିଥିଲେ, ଆମେ ଏଇ ବାଟେ ଆସିଥିଲେ, ଏମିତି ଉପରକୁ ଆସିଥିଲେ। ଯେ ଗଲାବେଳକୁ ଏଇ ତଳ ବାଟେ ଯିବା, କାରଣ ଉପର ବାଟେ ଯିବା ପାଇଁ ଆଜି ମନ ହେଉନି, ତଳ ବାଟେ ଯିବା। ଆଉ ଟିକେ ଷ୍ଟେପ୍ ବଢ଼ିଯିବ ଆମର। କେତେ ହେଇଛି? 3800 ଷ୍ଟେପ୍ ହେଇଛି। ଯଦି ସେଇ 3800 ଷ୍ଟେପ୍କୁ ବି ରିଟର୍ନ କରାଇଦେବା, ତାହେଲେ ଆମର ହେଇଯାଉଛି କେତେ? 7600 ଷ୍ଟେପ୍ ଆମର ହେଇଯିବ। ଏନିୱେଜ୍, let's go. ଏ ତଳ ପଟେ ଭଲ ଗଛ ଅଛି, ଶାଗୁଆନ ଗଛ ସବୁ ଲାଗିଛି। କିଏ ଜାଣେ ବୋଧେ ଶାଗୁଆନ ଗଛ ସବୁ ଲଗେଇଛନ୍ତି, ଚାଷ କରିଛନ୍ତି ଏରିଆଟାକୁ ଟୋଟାଲ୍। ଡ୍ରେନେଜ୍ ସୁବିଧା ବି କରାହେଇଛି। ଆଗେ ଟ୍ରେନ୍ଟା ଯାଉଛି କୁଆଡ଼େ ଜଣା ନାହିଁ, ସେ ଯାଉଥାଉ ଯୁଆଡ଼େ ଯାଉଛି। ଆମେ ଉପରେ ଆସିଥିଲେ ତଳେ ଯିବା। ଖାଲି ଏଇପଟ ସାଇଡ଼୍ରେ ମୋର ଗାଡ଼ି ନାହିଁ, ନହେଲେ ନାହିଁ ଯଦି ଏଇ ଆଙ୍ଗେଲରେ ମୁଁ ଧରିବି ଆଉ ମୁଁ କହିବି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଚାଲୁଛି, ଆପଣମାନେ ଦେଖୁଥିବେ ମୁଁ ପଳାଶୁଣି ଓଭରବ୍ରିଜ୍ ପାଖରେ ଚାଲୁଛି, ତ ଆପଣଙ୍କୁ ଲାଗିବ ବୋଧେ ହଁ ହେଇଥାଇପାରେ, କାରଣ ଜେନେରାଲି ଯେତେ ଆମର ବ୍ରିଜ୍ ତିଆରି ହେଉଛି ସବୁ ଏଇ ଟାଇପ୍ର ସ୍ଲାବ୍ ଗୁଡ଼ା ଲାଗୁଛି। ଜେନେରାଲି ଯେତେ ବ୍ରିଜ୍ ତିଆରି ହେଉଛି, ଉପରକୁ ଓଭରବ୍ରିଜ୍ ତିଆରି ହେଉଛି, ସେମ୍ ଟାଇପ୍ର ସ୍ଲାବ୍ ଲାଗୁଛି। ତ ଯୁଆଡ଼େ ବି ଯାଅ ଭାରତର ପ୍ରାୟ ସବୁ ଜାଗାରେ ଏଇଭଳିଆ ହିଁ ଲୁକ୍ ଦେଖିବାକୁ ମିଳେ, ଆଉ କାହାକୁ କେହି କଲର୍ କରନ୍ତିନି, ଇଏ ଏମିତି ହିଁ ରହିଯାଏ। ସୋ କହିଲେ ବି କିଛି ଫରକ ପଡ଼ିବନି ଯେ ହଁ ହେଇଥାଇପାରେ ମେ ବି। ଏପଟେ ମୋର ଗାଡ଼ି ଯାଉଛି ଏମିତି କହିଦେଇକି କହିବ ଭୁବନେଶ୍ୱରରେ ଅଛି, ହଁ ଭୁବନେଶ୍ୱର ଥାଇପାରେ। ଏଇଟା ଟିକେ କଷ୍ଟ ଥିଲା, କ'ଣ ପାଇଁ ନା ପୁରା ତଳୁ ମୁଁ ଉଠି ଉଠି ଉପରକୁ ଆସିଲି। ଖସିବ ମାନେ ପୁଣି ଉଠିବ ନା। ମୋ ପଛପଟେ ଗୋଟେ ଗାଡ଼ି ଥୁଆ ହେଇଛି, ଆପଣମାନଙ୍କୁ ମେ ବି ଦେଖାଯାଉଥିବ। ସେ ଯେଉଁ ଗାଡ଼ିଟା ଥୁଆ ହେଇଛି, ମୁଁ ଗଲାବେଳକୁ ବି ଥୁଆ ହେଇଥିଲା, ଆସିଲା ବେଳକୁ ବି ସେ ଗାଡ଼ିଟା ଥୁଆ ହେଇଛି। ତ ମୁଁ ଭାବିଲି ଯେ ଏ ଗାଡ଼ିଟା ଥୁଆ ହେଇଛି କ'ଣ ପାଇଁ, ସେ ନା ଗଲା ନା ଆସିଲା। ଗଲାବେଳକୁ ମୁଁ ଦେଖିନଥିଲି, ଆସିଲା ବେଳକୁ ଚେକ୍ କଲି, ଡ୍ରାଇଭର ତା ଭିତରେ ଶୋଇପଡ଼ିଛନ୍ତି। ସେ କାହିଁକି ଶୋଇଛନ୍ତି ସକାଳଟାରୁ, ଏତେ ଗରମରେ କେମିତି ଶୋଇଛନ୍ତି, ଝରକା ଖୋଲି ଶୋଇପଡ଼ିଛନ୍ତି। ଏଇ ସମୟରେ ତ ଗାଡ଼ି ଭିତରେ ଯେଉଁ ପବନ ହେଉଥିବ, ତାପରେ ସେ ବହୁତ ଶାନ୍ତିରେ ପୁରା ନିଦରେ ଶୋଇପଡ଼ିଛନ୍ତି। ମୁଁ ଦେଖାଇଥାନ୍ତି କିନ୍ତୁ ଦେଖାଇଲେନି, କାରଣ ଏଇଟା ପର୍ସନାଲ୍ ଜିନିଷ, ସେ ତାଙ୍କ ଶୋଇଛନ୍ତି, ଆମେ ତାକୁ କାହିଁ ଦେଖିବା। ବଟ୍ ପଏଣ୍ଟଟା ହେଉଛି ସେ କେତେ ପରିଶ୍ରମ କରିଛନ୍ତି ଗଲା କାଲି ରାତିରେ, ଯେଉଁଥିପାଇଁ ଆଜି ସେ ଶୋଇପଡ଼ିଛନ୍ତି ସକାଳୁ। ଏତେ ଗରମରେ ବି ଗାଡ଼ି ଭିତରେ ବି ତାଙ୍କୁ ପୁରା ଗାଢ଼ ନିଦ ହେଇଯାଇଛି। ବହୁତ ପରିଶ୍ରମ କରୁଛନ୍ତି ଲୋକ ଆକ୍ଚୁଆଲି। କିନ୍ତୁ ଇନ୍ ଜେନେରାଲ୍ ଆମ ମାନେ ଇଣ୍ଡିଆରେ ଯେତେ ପରିଶ୍ରମ କରନ୍ତି ଲୋକ, ସେଇ ଅନୁସାରେ ପେମେଣ୍ଟଟା ପାଆନ୍ତିନି। ବହୁତ ରେୟାର ପେମେଣ୍ଟ, ବହୁତ କମ୍ ପେମେଣ୍ଟ ଥାଏ। ଅଦରୱାଇଜ୍ ରାତି ସାରା ଗାଡ଼ି ଚଲେଇ ସେ ଆଉ ପାରିବେନି, ଯେହେତୁ ଶୋଇପଡ଼ିଲେ। ଭଲ ଜିନିଷ ଏଟା। କିଛି ଜଣ ଥାନ୍ତି ନାଇଁ ମ ଚଲେଇଦେବା, ଆଉ ଆକ୍ସିଡେଣ୍ଟ ସେଇଥିପାଇଁ ହୁଏ, ଆଖି ଲାଗିଯାଏ, ଆକ୍ସିଡେଣ୍ଟ ହେଇଯାଏ। ତ ଏଇଟା ଗୋଟେ ହ୍ୟାଟ୍ସ ଅଫ୍ ସେ ଭାଇଙ୍କ ପାଇଁ। ରେଷ୍ଟ ନିଅ, ଆରାମସେ ଗାଡ଼ି ଚଲାଅ। ଏଗୁଡ଼ା ସବୁ ତମର କି? ଏଗୁଡ଼ା ସବୁ ତମର?
କ୍ୟାମେରାଟା?
ୟେସ୍।
କେତେ ଟାଇମ୍ ହେଲା?
ଟାଇମ୍ ଏଥିରେ ଗୋଟେ ଦେଖାଯିବ, ଦେଖିଦେବା। ତଥାପି ଫୋନ୍ଟା ଅଛି, ମୁଁ ଏପର୍ଯ୍ୟନ୍ତ ଫୋନ୍ ବାହାର କରିନି। 8ଟା 8। ଓହୋ, ସବୁ ଗାଈମାନେ ସବୁ ଏପଟୁ ଯାଉଛନ୍ତି ସେପଟୁ ଚରିବା ପାଇଁ। ଚାଲନ୍ତୁ, ଆଜି ଯାହାହେଲେ କମ୍ପ୍ଲିଟ୍ କରିବେ 6000 ଷ୍ଟେପ୍। ହେଲା ନା ନାଇଁ? 6000 ହେଇନି, 5677 ହବ। ଜେନେରାଲ୍ ଯେତେବେଳେ ମୁଁ ଚାଲିବା ପାଇଁ ଯାଇକି ଟିକେ ବାହାରକୁ ଆସେ, ବହୁତ ଜିନିଷ ମୁଁ ଅବଜରଭେସନ୍ କରିବା ପାଇଁ ଟ୍ରାଏ କରେ, କାରଣ ସେଇଟା ହିଁ ମେନ୍ ମୋଟିଭ୍ ରହିବା ଦରକାର। କାରଣ ଆପଣ ବାହାରକୁ ଆସୁଛନ୍ତି ଘରୁ ମାନେ ଅବଜରଭେସନ୍ ହିଁ କରିବା ଦରକାର। ସୋ ଅବଜରଭେସନ୍ ଆଜି ମୁଁ କ'ଣ କଲି, ସେଇଟା ମୁଁ ଏଣ୍ଡରେ ଜେନେରାଲ୍ ଭିଡ଼ିଓରେ କୁହେ। ତ ଆଜିର ଅବଜରଭେସନ୍ ଆପଣଙ୍କୁ କହିଦେଉଛି। ଯେତେବେଳେ ଆମେ କୌଣସି ଜାଗାକୁ ଟ୍ରାଭେଲ୍ କରୁଛେ, ତ ସେଠି ଗୋଟେ ଯାତ୍ରୀ ବିଶ୍ରାମଗାର ରହୁଛି। ଏବେ ସେଟାକୁ ସରକାର ଚେଞ୍ଜ କରିଦେଇଥିଲେ। ଏଇ 24 ମସିହା ପୂର୍ବରୁ ସରକାର ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କଲେ। ସେଟା ହେଉଛି କ'ଣ ନା ପଥ ପ୍ରାନ୍ତ ଯାତ୍ରୀ ବିଶ୍ରାମଗାର। ଏଇଭଳିଆ ଗୋଟେ ଜିନିଷ ତିଆରି କଲେ। ମାନେ ବାଇଚାନ୍ସ କିଏ ରାସ୍ତାରେ ଯାଉଛି, ରାତି ହେଇଗଲା କି କ'ଣ, ସେ ଚାହିଁଲେ ସେଠି ରହିପାରିବ ମାଗଣା। ଖାଇବା ବ୍ୟବସ୍ଥା ନାହିଁ, ରହିପାରିବ ରାତିରେ। ସେଠି ବେଡ଼୍ ବି ଥିଲା, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଥିଲା। ଏଇଭଳିଆ କିଛିଟା ଆଇଡ଼ିଆ କରି କରିଥିଲେ। ଯେତେବେଳେ ଆମେ ଯାଉଛେ ଅନୁଗୁଳରୁ ଭୁବନେଶ୍ୱର ଆଡ଼େ ଯାଉଛେ, ରାସ୍ତାରେ ଆପଣ ଦେଖିବେ ଦୁଇଟାରୁ ଅଧିକ ପଡ଼ୁଛି ବୋଧେ, ଦୁଇଟା ତିନିଟା ପଡ଼ୁଛି ରାସ୍ତାରେ। ଚାହିଁଲେ ଏଠି ରହିପାରିବେ ଲୋକ। ଏଇ ମହିଧରପୁର ଆଗରେ ବି ଗୋଟେ ପଡ଼ୁଛି, ବଟ୍ ସିଏ ବର୍ତ୍ତମାନ ବନ୍ଦ ଅଛି। ତା ଭିତରୁ ବହୁତ ଜିନିଷ ଚୋରି ବି ହେଇଗଲାଣି। ଯଦି ପ୍ରପରଲି କେୟାର ନିଅନ୍ତା, ସରକାର ଚାହାନ୍ତା ଯେ ନାଇଁ ପବ୍ଲିକ୍ ଟିକେ ହେଲ୍ପ ହଉ, ପବ୍ଲିକ୍ର ଯାଉଛନ୍ତି ଲୋକ ଏଠି ରୁହନ୍ତୁ, କି ତାକୁ କିଛି ବି ୟୁଟିଲାଇଜ୍ କରନ୍ତା, ଯାହାଦ୍ୱାରା କି କିଛି ଫଣ୍ଡ ଆସନ୍ତା, ରାଜସ୍ୱ ଆସନ୍ତା, ହୁଏତ ବହୁତ ଭଲ ହେଇପାରନ୍ତା। ମାଗଣା ବିଲକୁଲ ମାଗଣା ନ କରି 10 ଟଙ୍କା ଦିଅ ରୁହ କି 50 ଟଙ୍କା ଦିଅ ରୁହ, ଏଇଭଳିଆ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର। ଆଉ ନିଟ୍ ଆଣ୍ଡ କ୍ଲିନ୍ ଏଇ ଜିନିଷଟା ଯଦି ମେଣ୍ଟେନ୍ ହେଇକି ରୁହନ୍ତା। ଏ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଉପରେ ଟ୍ରକ୍ ଆପଣ ଦେଖିଲେ ସବୁ ଥୁଆ ହେଇଛି, ସେମାନେ କ'ଣ ପାଇଁ ଥୋଇଛନ୍ତି ସେଠି? ଟ୍ରକ୍ ଥୋଇକି ସେମାନେ ତଳେ ଆସୁଛନ୍ତି, ଗାଧେଇକି ଯାଉଛନ୍ତି। ଆଉ ଯଦି ଏଇ ସୁବିଧାଟା ଆଭେଲେବୁଲ୍ ହେଇଯାଆନ୍ତା, ଅଛି ଘର ଅଛି, ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ସବୁ କିଛି ଅଛି, ଯଦି ଆଭେଲେବୁଲ୍ ହେଇଯାଆନ୍ତା ତେବେ ସେମାନେ ଆରାମସେ ସେଠି ଯାଇକି ତାଙ୍କ କାମ ଦାମ ସାରି ପୁଣି ପଳେଇ ଯାଆନ୍ତେ। ବହୁତ ବଡ଼ ଏରିଆ ବି ଅଛି, ପାର୍କିଂ ଏରିଆ ବି ଅଛି, ଯେଉଁଟା ମୁଁ ଏଇ ପାଖରେ ଦେଖିଛି। ସୋ ଏଇ ପଥ ପ୍ରାନ୍ତ ଯାତ୍ରୀ ବିଶ୍ରାମଗାର ଯଦି ଜଲ୍ଦି ଆକ୍ଟିଭେଟ୍ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭଲ ଷ୍ଟେପ୍ ନିଏ, କିନ୍ତୁ ତାର କେୟାର କରିବା ପାଇଁ କାହାକୁ ରଖେନି, ଯେଉଁଥିପାଇଁ ସେ ଜିନିଷ ନଷ୍ଟ ହେଇଯାଏ। ଯଦି ଏଇଟା ସତରେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଯାଆନ୍ତା, ଦେଶ ପୁରା ଟପ୍ ଲେଭେଲକୁ ଯାଆନ୍ତା। ବଟ୍ I don't know କିଏ ହେବ ନ ହେବ, let's C. ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏପଟେ ଅଛି, ଏପଟେ ଅଛି, ଆପଣ ଲାଗୁଥିବ ଏଇଟା ସବୁ ମଣିଷ ଚାଲି ଚାଲି କରିଛନ୍ତି। ଆକ୍ଚୁଆଲି ରାସ୍ତା ସବୁ ଗାଈମାନେ ସବୁଦିନ ସକାଳୁ ଯାଉଛନ୍ତି, ଚାଲି ଚାଲି ରାସ୍ତା ତିଆରି କରୁଛନ୍ତି। ଆଉ ଏଇ ରାସ୍ତାରେ ମଣିଷମାନେ ଚାଲି ଚାଲି ଯାଇକି ଆମ୍ବ ଆଣୁଛନ୍ତି। ତ ପରିଶ୍ରମ ଗାଈର, ସବୁ କ୍ରେଡ଼ିଟ୍ ଗାଈକି ଯିବ। ଯଦି ଆପଣ ଭଲସେ ଦେଖିବେ, 6324 ଷ୍ଟେପ୍ କମ୍ପ୍ଲିଟ୍ ବର୍ତ୍ତମାନ ସୁଦ୍ଧା। ଆହୁରି ପୁଣି ଅଛି 1 କିଲୋମିଟର ଚାଲିବାର। ଓକେ, ଦେଖିଦିଅନ୍ତୁ, 6324। ଓକେ, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଘଣ୍ଟାରେ ମାର୍କ କଲି କି 7000 ଷ୍ଟେପ୍ରେ ତାର ମାନେ ଏ ଯେଉଁ କଂଗ୍ରାଚୁଲେସନ୍ ମେସେଜଟା ଆସେ। ତ 6300 ହେଇଗଲାଣି, ଆଉ କେତେ ରହିଲା ଯେ ଚାଲିଦେବାନି 7000? ଚାଲୁନା 7000 କମ୍ପ୍ଲିଟ୍ କରିଦେବା। ଏଇଟା ଗୋଟେ ମୋଟିଭେସନ୍ ଯିବ ୟଙ୍ଗଷ୍ଟରମାନଙ୍କୁ କି ସକାଳୁ ବେଡ଼୍ରେ ପଡ଼ି ରହିବା ଅପେକ୍ଷା ଟିକେ ଚାଲିବା ଭଲ। 7000 କରିଦେବା ନା କ'ଣ କହୁଛନ୍ତି? ଚାଲନ୍ତୁ, 7000 ହଉ ଆଜି। 6300 ହେଲାଣି, ଆଉ 700 ଷ୍ଟେପ୍ ମାତ୍ର, ଆରାମସେ ହେଇଯିବ। 6766, ଆଉ ମାତ୍ର ରହିଲା 200। ଦେଖିପାରୁଛନ୍ତି, 7000 ଅନ୍ ହେଇଯା, 7041 ଷ୍ଟେପ୍ କମ୍ପ୍ଲିଟ୍। ସମୟ 8:21। ଓକେ, ଫାଇନାଲି ଆଜି ଆମେ 7000 କମ୍ପ୍ଲିଟ୍ କଲେ। 6000 ଟାର୍ଗେଟ୍ ନେଇ 7000 କମ୍ପ୍ଲିଟ୍ ହେଲା। 7000 ଅଧିକ ହେବ, 7100 ସମଥିଙ୍ଗ ହେବ। ଦେଖିବେ, ଘରେ ପହଞ୍ଚୁ ପହଞ୍ଚୁ ଆପଣ ଦେଖେଇବି ରୁମ୍ରେ। Well, finally I am back to room. ଆଉ ବର୍ତ୍ତମାନ ଦେଖନ୍ତୁ ଘରେ ପହଞ୍ଚିବା ପରେ କେତେ ଷ୍ଟେପ୍ ହେଇଛି। 7268, 122 କ୍ୟାଲୋରି ବର୍ନ ହେଲା। ତାପରେ କ'ଣ ଗୋଟେ 20-30 ମିନିଟ୍ କ'ଣ ଲେଖୁଛି ମୁଁ ଜାଣିପାରିଲିନି ଏଇ ଜିନିଷଟା। ବାକି ଆୱାର୍ସ ହେଉଛି 2 ଘଣ୍ଟା ଲାଗିଲା ବୋଲି ସେ କହୁଛି। ଆଉ 8ଟା 28ରେ ମୁଁ ଘରେ ପହଞ୍ଚିଗଲି। ଆଜି ଶନିବାର, 6/6, ଡେଟ୍ ହେଉଛି 6/6। ଆଣ୍ଡ ଆପଣମାନେ ଦେଖନ୍ତୁ, 7268 ଷ୍ଟେପ୍ କମ୍ପ୍ଲିଟ୍, 3.49 କିଲୋମିଟର ହେଉଛି ଏତିକି ଯେତିକି ମୁଁ ଚାଲିଲି। ଓକେ, ଚାହିଁଥିଲେ 10,000 ଷ୍ଟେପ୍ ବି କମ୍ପ୍ଲିଟ୍ କରିପାରିଥାନ୍ତି। ବାସ୍ କଥା ହେଉଛି ଆପଣଙ୍କ will power. ଯଦି ଆପଣ ଭାବୁଛନ୍ତି କରିବି ମାନେ କରିବି, you can do it, definitely you can do it. ବାସ୍ ଅଳସୁଆ ଗୁଣକୁ ଟିକେ ଛାଡ଼ିବାକୁ ପଡ଼ିବ ଆଣ୍ଡ କମ୍ପ୍ଲିଟ୍ ଅବଭିୟସଲି ହେଇଯିବ। 10,000 ଷ୍ଟେପ୍ ଟାର୍ଗେଟ୍ ନେଇକି ଯଦି ଆମେ ଚାହିଁବା ଚାଲିବା ପାଇଁ, ଆରାମସେ ଚାଲି ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ଝାଳ ବାହାରୁଛି, ଟୋଟାଲ୍ ଓଦା। ଷ୍ଟିଲ୍ ମୁଁ କହିଲି ଯାହା ବି ହେଇଯାଉ, ଗୋଟେ ଟାର୍ଗେଟ୍ ନେଇଛି ମାନେ କମ୍ପ୍ଲିଟ୍ କରିବି। It's a challenge. 6000 ଷ୍ଟେପ୍ର ଚ୍ୟାଲେଞ୍ଜ ନେଇଥିଲି ଆଉ କମ୍ପ୍ଲିଟ୍ କଲି 7268 ଷ୍ଟେପ୍ରେ। ତା ସହିତ ବି ଦିନ ସାରା ଆହୁରି ବହୁତ ଚାଲିବାର ଅଛି। ଡେଫିନେଟଲି 100% ସିଓର 10,000 ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ ଆଜି। ସୋ ଦିନକୁ ଯଦି ଆପଣ ଏତିକି ଚାଲୁଛନ୍ତି, ଡେଫିନେଟଲି ଆପଣଙ୍କ ଫିଟନେସ୍ ରହିବ। ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ତ ଦୟାକରି ଏତେ ଅଧିକ ନେବେନି। ମୁଁ ଆଗରୁ ଚାଲୁଥିଲି ତ 6000 ଟାର୍ଗେଟ୍ ନେଲି। ଆପଣ ଯଦି ଚାହୁଁଛନ୍ତି ତେବେ ଆପଣ ଆପଣଙ୍କର ହେଲ୍ଥ ଅନୁସାରେ ଟାର୍ଗେଟ୍ ନିଅନ୍ତୁ।
2000 ନେଇପାରିବେ, 3000 ନେଇପାରିବେ, ଧୀରେ ଧୀରେ ବଢ଼େଇବେ, ବେଷ୍ଟ ହେବ। ମୁଁ ଚାହିଁଲେ 10,000 ଆଜି ଗୋଟେ ଦିନରେ ନେବି, ତ ମୁଁ ଆସିଲେ ଦିନ ସାରା ପଡ଼ିବି ଆଉ କିଛି କାମ କରିପାରିବିନି। ସୋ that's Y ଛୋଟ ଚ୍ୟାଲେଞ୍ଜ ନେଲି, ବଟ୍ ଆଉ 1000 ବଢ଼େଇକି, 1000 ନାହିଁ 1200 ବଢ଼େଇକି ଟାର୍ଗେଟ୍ କମ୍ପ୍ଲିଟ୍ କଲି। Well, that's it for today. ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ, ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଫଲୋ କରିଦେବେ, କାରଣ ଆପଣ ଗୋଟିଏ ଗୋଟିଏ ଫଲୋ ଆଉ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ଦେଉଛି ଆଉ କିଛି ନୂଆ ଚ୍ୟାଲେଞ୍ଜ କରିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ କିଛି ଚ୍ୟାଲେଞ୍ଜ ଆଇଡ଼ିଆ ଅଛି, ଡେଫିନେଟଲି କମେଣ୍ଟରେ କୁହନ୍ତୁ, ଆମେ ଚେଷ୍ଟା କରିବା ତାକୁ କମ୍ପ୍ଲିଟ୍ କରିବା ପାଇଁ।